ମ୍ୟାଚ୍ ହାରିଲା ପାକିସ୍ତାନ, ଜିତିଲା ଇଣ୍ଡିଆ। କିନ୍ତୁ ଭାବ ବିହ୍ବଳ ହେଲେ ପାକ୍ କ୍ୟାପଟେନ୍। କୋହଲିଙ୍କୁ ପ୍ରଶଂସା କଲେ, କହିଲେ ବିରାଟଙ୍କ ସମକକ୍ଷ କେହି କ୍ରିକେଟର ନାହିଁ। ରବିବାର ଦୁବାଇ ମାଟିରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଭାରତକୁ ମିଳିଛି ବଡ଼ ସଫଳତା। ପାକିସ୍ତାନକୁ ହରାଇ ସେମିଫାଇନାଲ ଅଭିମୁଖେ ଗ୍ରାଣ୍ଡ ଏଣ୍ଟ୍ରି ମାରିଛି ଟିମ୍ ଇଣ୍ଡିଆ। ରୋହିତ ବାହିନୀଙ୍କ ବିଜୟ ପରେ ପାକିସ୍ତାନ ଏବେ ରକ୍ତ ଚାଉଳ ଚୋବାଉଛି। ଦୀର୍ଘ 29 ବର୍ଷ ପରେ ଆୟୋଜକ ସାଜିଥିବା ଦେଶର ଖେଳାଳିମାନେ ହିଁ ପ୍ରଥମେ ଟ୍ରଫି ରେସ୍ରୁ ବାଦ୍ ପଡ଼ିଛନ୍ତି। ଗୋଟିଏ ପଟେ ପାକିସ୍ତାନୀ କ୍ରୀଡ଼ାପ୍ରେମୀଙ୍କ ସମସ୍ତ ସ୍ୱପ୍ନ ଧୂଳିସାତ ହୋଇଯାଇଥିବା ବେଳେ ସେପଟେ ମ୍ୟାଚ୍ ହାରିବା ପରେ ନିରାଶ ହୋଇ ପାକିସ୍ତାନ କ୍ୟାପଟେନ୍ ମହମ୍ମଦ ରିଜୱାନ କହିଛନ୍ତି, ଆମ ହାତରୁ ସବୁକିଛି ଖସିଗଲା। ଭାରତକୁ ହରାଇବାର ଆଶା ଆଶାରେ ରହିଗଲା। ରବିବାର ମ୍ୟାଚ୍ର ସଫଳତାକୁ ନେଇ ଭାରତରେ ଏବେ ବି ଉତ୍ସାହର ମାହୋଲ ରହିଛି। ଭାରତୀୟଙ୍କ ଖୁସି ଦେଖି ପାକିସ୍ତାନ କ୍ରୀଡ଼ାପ୍ରେମୀ ଦୁଃଖରେ ଥିବେ, କିନ୍ତୁ ଏତିକି ବେଳେ ପାକ୍ କ୍ୟାପଟେନ୍ ଭାରତୀୟ କ୍ରୀଡ଼ାବିତ୍ଙ୍କ ପ୍ରଶଂସା କରିବା ନିହାତି ଭାବେ ଚକିତ କଲା ଭଳି ପ୍ରସଙ୍ଗଟିଏ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ପାକିସ୍ତାନ କ୍ୟାପଟେନ୍ଙ୍କ ପ୍ରେସମିଟ୍। ରୋହିତ ବାହିନୀଙ୍କ ମାଡ଼ରେ ଘାଇଲା ପାକିସ୍ତାନ। ଭାରତୀୟଙ୍କ ପ୍ରଦର୍ଶନ ଦେଖି କାବା ରିଜୱାନ ବାହିନୀ। ଛଳଛଳ ଆଖିରେ କୋହଲିଙ୍କ ପ୍ରଶଂସା କଲେ ପାକିସ୍ତାନ captain. Champions Trophy Group A league match ବିଜୟ ପଛରେ ରହିଛି ଭାରତୀୟ କ୍ରିକେଟରଙ୍କ ଅକ୍ଳାନ୍ତ ପରିଶ୍ରମ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଖୋଦ୍ ରିଜୱାନ। ବିରାଟ କୋହଲିଙ୍କ ଫିଟନେସ୍ ଓ ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। କୋହଲି ଫର୍ମରେ ନଥିବା ନେଇ ବିଶ୍ୱସ୍ତରରେ ଚର୍ଚ୍ଚା ହେଉଥିବା ବେଳେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ବିରାଟ। କୋହଲିଙ୍କୁ ଆଉଟ୍ କରିବା ଓ ତାଙ୍କ ସେଞ୍ଚୁରୀକୁ ରୋକିବା ପାଇଁ ଆମେ ବହୁ ଚେଷ୍ଟା କରିଥିଲୁ, ହେଲେ ଶେଷରେ ନିରାଶ ହୋଇଥିଲୁ। ଏଥିସହ ଦଳର ଖରାପ ପ୍ରଦର୍ଶନ ପାଇଁ ମ୍ୟାଚ୍ ହାରିଥିବା ନିଜେ ସ୍ୱୀକାର କରିଛନ୍ତି ପାକିସ୍ତାନ କ୍ୟାପଟେନ୍। ଟସ୍ ଜିତିଲୁ, ହେଲେ ବାଜି ପଲଟାଇ ପାରିଲୁ ନାହିଁ। ଭାରତ ଉପରେ ଆମେ ଚାପ ପକାଇବାକୁ ବହୁ ଚେଷ୍ଟା କରିଥିଲୁ, ମାତ୍ର ଆମେ ଏବେ ଚାପରେ ଅଛୁ। ବାସ୍ କ୍ୟାପ୍ଟେନଙ୍କ ଏହି କେଇପଦ କଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ ପରାଜୟ ପରେ କ୍ୟାପ୍ଟେନଙ୍କ ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.